ରାଜ୍ୟର ବିଭିନ୍ନ ସ୍ଥାନରେ ଗ୍ୟାସ୍ କଳାବଜାରୀ ହେଉଥିବା ନେଇ ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ସୋରରେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 30ଟି ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। ସୋରର ବିଭିନ୍ନ ହୋଟେଲରେ ଚଢ଼ାଉ ପରେ ଗ୍ୟାସ୍ ସିଲିଣ୍ଡର ଗୁଡ଼ିକ ଜବତ କରାଯାଇଛି। ଗତକାଲି ସନ୍ଧ୍ୟାରେ ସୋର ତହସିଲଦାର ଚିନ୍ମୟ ରାଉଳ ଓ ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂ କନକ ଦୁର୍ଗା ନାମକ ହୋଟେଲରେ ଚଢ଼ାଉ କରି 9ଟି ଘରୋଇ ସିଲିଣ୍ଡରକୁ ଜବତ କରିଥିଲେ। ଏହାପରେ ହୋଟେଲ ସୋରରୁ 2ଟି ଏବଂ ଶ୍ରୀ ଗଣେଶ ହୋଟେଲରୁ 7ଟି ଜବତ କରାଯାଇଥିଲା। ପରେ ଏହି ସିଲିଣ୍ଡରକୁ ସମ୍ପୃକ୍ତ ଗ୍ୟାସ୍ ଏଜେନ୍ସିକୁ ଜିମା ଦିଆଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସୋରରୁ ପ୍ରତିନିଧି ପ୍ରମୋଦ ଯୋଡ଼ି ହେଉଛନ୍ତି। ପ୍ରମୋଦ, ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇଛି ଏବଂ ବିପୁଳ ପରିମାଣର ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି। ଏପଟେ ରାଜ୍ୟ ସରକାର ମଧ୍ୟ ୟାକୁ ନେଇକି ତୁହାକୁ ତୁହା ବୈଠକ କରୁଛନ୍ତି କି କେମିତି କଳାବଜାରୀ ହେବ ନାହିଁ। ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରେ ଚଢ଼ଉ ବି କରାଯାଉଛି। ଇଏ ଯୋଉ ଗ୍ୟାସ୍ ଗୁଡ଼ିକ ଜବତ ହେଇଛି, କେମିତି ଥିଲା, କେମିତି କଳାବଜାରୀ ହେଉଥିଲା?
ଦେଖନ୍ତୁ ସୁଶ୍ରୀ, ନିଶ୍ଚିତ ଭାବରେ କହିପାରିବା ଯୋଉ ହୋଟେଲର ନିୟମ ରହିଛି ଘରେ ଗ୍ୟାସ୍ ସେମାନେ ୟୁଜ କରିପାରିବେ ନାହିଁ। ସେମାନଙ୍କ ଯୋଉ ଗ୍ୟାସ୍ ୟୁଜ କରିବା ପାଇଁ ଯୋଉ ବଡ ଟାଙ୍କି ରହିଛି ସେଇ ଟାଙ୍କି ସେମାନେ ବ୍ୟବହାର କରିବେ, କାହିଁକିନା ସେଥିରେ ତାର ଅଧିକ ରେଟ୍ ଦାମ ରହିଛି ଏବଂ ଘରୋଇ ଟାଙ୍କି ଗୁଡାକ ଯୋଉଗୁଡା ରହିଛି ସେଥିରେ କମ ଦାମ ରହୁଛି। ତାକୁ ଘରୋଇ ଉପଚାର ପାଇଁ ଯୋଉମାନେ ଘରେ ଇଏ କରୁଛନ୍ତି, ଘରେ ସେମାନଙ୍କୁ ହାତେଇକି ନିଜର ଯୋଉ କାର୍ଡ ରହିଛି ବାରମ୍ବାର ଡିଲରଙ୍କ ପାଖରୁ ସେଇ କାର୍ଡକୁ ହାତେଇକି ସେମାନେ ଚୋରା ବଜାରୀ କଳା ବଜାରୀ ଭାବରେ ଚୋରା ଚାଲାଣ କରୁଛନ୍ତି। ଯୋଉ ଗ୍ୟାସ ଏଜେନ୍ସି ଯେଉଁମାନେ ଅଛି, ପ୍ରଥମେ ଏଜେନ୍ସି ମାନଙ୍କୁ ଧରିବାର ଅଛି। ଯଦି ସରକାର ଇଏ କରୁଛନ୍ତି, ଏଜେନ୍ସି ମାନଙ୍କୁ ଧରି ତାଙ୍କର ଯୋଉମାନେ କାର୍ଡ ଦେଇଛନ୍ତି ସେମାନେ କାହା କାହା ନାଁରେ ରହିଛି କାର୍ଡ ରହିଛି, ଯଦି ଟାଙ୍କି ଯାଇଛି ସେ ଟାଙ୍କିକୁ ଯାଞ୍ଚ କରାଯିବା ଦରକାର। ଯୋଉ ସ୍ଥାନୀୟ ଲୋକମାନଙ୍କ ଯାହା କହୁଛନ୍ତି ଯେ ସେମାନେ ପାଉନାହାନ୍ତି, ଯୋଉମାନେ ଘରେ ଗ୍ୟାସ୍ ପାଉଛନ୍ତି ସେମାନେ ବର୍ତ୍ତମାନ କାର୍ଡ ପାଉନାହାନ୍ତି, ସେମାନେ ହଇରାଣ ହରକତ ହଉଛନ୍ତି। ଯାହାଫଳରେ କି ବର୍ତ୍ତମାନ ଦେଖନ୍ତୁ ଯୋଉ ଗ୍ୟାସ୍ ଟାଙ୍କି ଚୁଲା ମିଳୁନାହିଁ, ସରି ଟାଙ୍କି ମିଳୁନାହିଁ, ତା ସହିତ ଲୋକମାନେ କାଠ ବ୍ୟବହାର କରୁଛନ୍ତି। ହୋଟେଲ ମାନଙ୍କର ବର୍ତ୍ତମାନ ଯୋଉ ସବୁ ରହିଛି ସେମାନେ ନେଇକି ଏଇ ସବୁ କଳାବଜାରୀ ଭାବରେ ଆରମ୍ଭ କରିଦେଇଥିଲେ। ତାକୁ ବର୍ତ୍ତମାନ ସରକାର, ବର୍ତ୍ତମାନ ତହସିଲଦାର ଏବଂ ଏମ୍ଆଇ ସମସ୍ତେ ବର୍ତ୍ତମାନ ପ୍ରତିନିଧି ମାନଙ୍କୁ ଇଏ କରିକି ଯାଞ୍ଚ କରାଯାଉଛି। ପ୍ରତ୍ୟେକ ହୋଟେଲ ମାନଙ୍କର ଯୋଉ ରହିଛି, ହୋଟେଲ ଯୋଉ ଭାବରେ ରୋଷେଇ କରାଯାଉଥିଲା, ହୋଟେଲ ମାନେ ସେମାନେ ଦିନକୁ ଗୋଟିଏ ଦିଟା ଲେଖା ଏମିତି ଯୋଉ ନେଇଯାଉଥିଲେ, ଟାଙ୍କି ନେଉଥିଲେ, ସେ ଭାବରେ ବର୍ତ୍ତମାନ ତାଙ୍କୁ ଧରାଯାଇ ତାଙ୍କ ପାଖରୁ ବର୍ତ୍ତମାନ ବିପୁଳ ପରିମାଣର ସୋର, ବାହାନଗା, ଗୋପାଳପୁର ବିଭିନ୍ନ ଜାଗାରେ ଚଢଉ କରି ବର୍ତ୍ତମାନ ଟାଙ୍କି 30ରୁ ଅଧିକ ଟାଙ୍କି ସେମାନେ କଳାବଜାରୀ ଟାଙ୍କି ସବୁ ଧରାଯାଇଛି ବୋଲି ଯାହା ଆସି ସୂଚନା।
ଧନ୍ୟବାଦ। ଆମ ସହିତ ପ୍ରମୋଦ ଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ବିଭିନ୍ନ ସ୍ଥାନରେ ଚଢ଼ଉ, ଏଥିସହିତ 30ଟି ଗ୍ୟାସ୍ ଟାଙ୍କି ମଧ୍ୟ ଜବତ କରାଯାଇଛି। ଧନ୍ୟବାଦ ଅଧିକ ସୂଚନା ପାଇଁ। ରାଜ୍ୟର ବିଭିନ୍ନ ସ୍ଥାନରେ ଗ୍ୟାସ୍ କଳାବଜାରୀ ହେଉଥିବା ନେଇ ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ସୋରରେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 30ଟି ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। ସୋରର ବିଭିନ୍ନ ହୋଟେଲରେ ଚଢ଼ଉ ପରେ ଗ୍ୟାସ୍ ସିଲିଣ୍ଡର ଗୁଡ଼ିକ ଜବତ କରାଯାଇଛି। ଗତକାଲି ସନ୍ଧ୍ୟାରେ ସୋର ତହସିଲଦାର ଚିନ୍ମୟ ରାଉଳ ଓ ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂ କନକ ଦୁର୍ଗା ନାମକ ହୋଟେଲରେ ଚଢ଼ଉ କରି 9ଟି ଘରୋଇ ସିଲିଣ୍ଡରକୁ ଜବତ କରିଥିଲେ। ଏହାପରେ ହୋଟେଲ ସୋରରୁ 2ଟି ଏବଂ ଶ୍ରୀ ଗଣେଶ ହୋଟେଲରୁ 7ଟି ଜବତ କରାଯାଇଥିଲା। ପରେ ଏହି ସିଲିଣ୍ଡରକୁ ସମ୍ପୃକ୍ତ ଗ୍ୟାସ୍ ଏଜେନ୍ସିକୁ ଜିମା ଦିଆଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସୋରରୁ ପ୍ରତିନିଧି ପ୍ରମୋଦ ଯୋଡ଼ି ହେଉଛନ୍ତି। ପ୍ରମୋଦ, ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇଛି ଏବଂ ବିପୁଳ ପରିମାଣର ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି। ଏପଟେ ରାଜ୍ୟ ସରକାର ମଧ୍ୟ ୟାକୁ ନେଇକି ତୁହାକୁ ତୁହା ବୈଠକ କରୁଛନ୍ତି କି କେମିତି କଳାବଜାରୀ ହେବ ନାହିଁ। ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରେ ଚଢ଼ଉ ବି କରାଯାଉଛି। ଇଏ ଯୋଉ ଗ୍ୟାସ୍ ଗୁଡ଼ିକ ଜବତ ହେଇଛି, କେମିତି ଥିଲା, କେମିତି କଳାବଜାରୀ ହେଉଥିଲା?
ଦେଖନ୍ତୁ ସୁଶ୍ରୀ, ନିଶ୍ଚିତ ଭାବରେ କହିପାରିବା ଯୋଉ ହୋଟେଲର ନିୟମ ରହିଛି ଘରେ ଗ୍ୟାସ୍ ସେମାନେ ୟୁଜ କରିପାରିବେ ନାହିଁ। ସେମାନଙ୍କ ଯୋଉ ଗ୍ୟାସ୍ ୟୁଜ କରିବା ପାଇଁ ଯୋଉ ବଡ ଟାଙ୍କି ରହିଛି ସେଇ ଟାଙ୍କି ସେମାନେ ବ୍ୟବହାର କରିବେ, କାହିଁକିନା ସେଥିରେ ତାର ଅଧିକ ରେଟ୍ ଦାମ ରହିଛି ଏବଂ ଘରୋଇ ଟାଙ୍କି ଗୁଡାକ ଯୋଉଗୁଡା ରହିଛି ସେଥିରେ କମ ଦାମ ରହୁଛି। ତାକୁ ଘରୋଇ ଉପଚାର ପାଇଁ ଯୋଉମାନେ ଘରେ ଇଏ କରୁଛନ୍ତି, ଘରେ ସେମାନଙ୍କୁ ହାତେଇକି ନିଜର ଯୋଉ କାର୍ଡ ରହିଛି ବାରମ୍ବାର ଡିଲରଙ୍କ ପାଖରୁ ସେଇ କାର୍ଡକୁ ହାତେଇକି ସେମାନେ ଚୋରା ବଜାରୀ କଳା ବଜାରୀ ଭାବରେ ଚୋରା ଚାଲାଣ କରୁଛନ୍ତି। ଯୋଉ ଗ୍ୟାସ୍ ଏଜେନ୍ସି ଯେଉଁମାନେ ଅଛି, ପ୍ରଥମେ ଏଜେନ୍ସି ମାନଙ୍କୁ ଧରିବାର ଅଛି। ଯଦି ସରକାର ଇଏ କରୁଛନ୍ତି, ଏଜେନ୍ସି ମାନଙ୍କୁ ଧରି ତାଙ୍କର ଯୋଉମାନେ କାର୍ଡ ଦେଇଛନ୍ତି ସେମାନେ କାହା କାହା ନାଁରେ ରହିଛି କାର୍ଡ ରହିଛି, ଯଦି ଟାଙ୍କି ଯାଇଛି ସେ ଟାଙ୍କିକୁ ଯାଞ୍ଚ କରାଯିବା ଦରକାର। ଯୋଉ ସ୍ଥାନୀୟ ଲୋକମାନଙ୍କ ଯାହା କହୁଛନ୍ତି ଯେ ସେମାନେ ପାଉନାହାନ୍ତି, ଯୋଉମାନେ ଘରେ ଗ୍ୟାସ୍ ପାଉଛନ୍ତି ସେମାନେ ବର୍ତ୍ତମାନ କାର୍ଡ ପାଉନାହାନ୍ତି, ସେମାନେ ହଇରାଣ ହରକତ ହଉଛନ୍ତି। ଯାହାଫଳରେ କି ବର୍ତ୍ତମାନ ଦେଖନ୍ତୁ ଯୋଉ ଗ୍ୟାସ୍ ଟାଙ୍କି ଚୁଲା ମିଳୁନାହିଁ, ସରି ଟାଙ୍କି ମିଳୁନାହିଁ, ତା ସହିତ ଲୋକମାନେ କାଠ ବ୍ୟବହାର କରୁଛନ୍ତି। ହୋଟେଲ ମାନଙ୍କର ବର୍ତ୍ତମାନ ଯୋଉ ସବୁ ରହିଛି ସେମାନେ ନେଇକି ଏଇ ସବୁ କଳାବଜାରୀ ଭାବରେ ଆରମ୍ଭ କରିଦେଇଥିଲେ। ତାକୁ ବର୍ତ୍ତମାନ ସରକାର, ବର୍ତ୍ତମାନ ତହସିଲଦାର ଏବଂ ଏମ୍ଆଇ ସମସ୍ତେ ବର୍ତ୍ତମାନ ପ୍ରତିନିଧି ମାନଙ୍କୁ ଇଏ କରିକି ଯାଞ୍ଚ କରାଯାଉଛି। ପ୍ରତ୍ୟେକ ହୋଟେଲ ମାନଙ୍କର ଯୋଉ ରହିଛି, ହୋଟେଲ ଯୋଉ ଭାବରେ ରୋଷେଇ କରାଯାଉଥିଲା, ହୋଟେଲ ମାନେ ସେମାନେ ଦିନକୁ ଗୋଟିଏ ଦିଟା ଲେଖା ଏମିତି ଯୋଉ ନେଇଯାଉଥିଲେ, ଟାଙ୍କି ନେଉଥିଲେ, ସେ ଭାବରେ ବର୍ତ୍ତମାନ ତାଙ୍କୁ ଧରାଯାଇ ତାଙ୍କ ପାଖରୁ ବର୍ତ୍ତମାନ ବିପୁଳ ପରିମାଣର ସୋର, ବାହାନଗା, ଗୋପାଳପୁର ବିଭିନ୍ନ ଜାଗାରେ ଚଢଉ କରି ବର୍ତ୍ତମାନ ଟାଙ୍କି 30ରୁ ଅଧିକ ଟାଙ୍କି ସେମାନେ କଳାବଜାରୀ ଟାଙ୍କି ସବୁ ଧରାଯାଇଛି ବୋଲି ଯାହା ଆସିଛି ସୂଚନା।
ଧନ୍ୟବାଦ। ଆମ ସହିତ ପ୍ରମୋଦ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ବିଭିନ୍ନ ସ୍ଥାନରେ ଚଢ଼ଉ, ଏଥିସହିତ 30ଟି ଗ୍ୟାସ୍ ଟାଙ୍କି ମଧ୍ୟ ଜବତ କରାଯାଇଛି। ଧନ୍ୟବାଦ ଅଧିକ ସୂଚନା ପାଇଁ।